ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। କରୋନାର ଦ୍ୱିତୀୟ ଲହର ଆଉ ଏହି ଦ୍ୱିତୀୟ ଲହର ସହ ଆମ ଭାରତବାସୀଙ୍କ ସଂଗ୍ରାମ ଅବ୍ୟାହତ ରହିଛି। ବିଶ୍ୱର ଅନେକ ରାଷ୍ଟ୍ରଙ୍କ ଭଳି ଭାରତ ମଧ୍ୟ ଏହି ସଂଗ୍ରାମ ସମୟରେ ଏକ ଯନ୍ତ୍ରଣାଦାୟକ ପରିସ୍ଥିତି ଦେଇ ଗତି କରୁଛି। ଆମମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ନିଜର ଆତ୍ମୀୟମାନଙ୍କୁ, ନିଜର ପରିଚିତ ଲୋକଙ୍କୁ ହରାଇଛନ୍ତି। ଏଭଳି ସମସ୍ତ ପରିବାରଙ୍କ ସହ ମୋର ସମ୍ପୂର୍ଣ୍ଣ ସମବେଦନା ରହିଛି। ବନ୍ଧୁଗଣ, ବିଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ମହାମାରୀ, ଏକ ଦୁଃଖଦାୟକ ଘଟଣା। ଏଭଳି ମହାମାରୀ ଆଧୁନିକ ବିଶ୍ୱ ନା କେବେ ଦେଖିଥିଲା ନା ଅନୁଭବ କରିଥିଲା। ଏତେ ବଡ଼ ବିଶ୍ୱବ୍ୟାପୀ ମହାମାରୀ ସହ ଆମ ଦେଶ ବିଭିନ୍ନ ମହଲରେ ଏକ ସମୟରେ ସଂଗ୍ରାମ ଚଳାଇଛି। କୋଭିଡ ଚିକିତ୍ସାଳୟ ନିର୍ମାଣଠାରୁ ଆରମ୍ଭ କରି ଆଇସିୟୁରେ ଶଯ୍ୟା ସଂଖ୍ୟା ବୃଦ୍ଧି କଥା ହେଉ, ଭାରତରେ ଭେଣ୍ଟିଲେଟର ତିଆରିଠାରୁ ଆରମ୍ଭ କରି ଟେଷ୍ଟିଂ ଲ୍ୟାବ୍ଗୁଡ଼ିକର ଗୋଟିଏ ବହୁତ ବଡ଼ ନେଟୱାର୍କ ଗଢ଼ିବା କଥା ହେଉ, କୋଭିଡ ସହ ସଂଗ୍ରାମ ପାଇଁ ଗତ 15 ମାସ ମଧ୍ୟରେ ଦେଶରେ ଗୋଟିଏ ନୂତନ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଦ୍ୱିତୀୟ ଲହର ସମୟରେ ଏପ୍ରିଲ ଏବଂ ମେ ମାସରେ ଭାରତରେ ମେଡିକାଲ ଅକ୍ସିଜେନର ଚାହିଦା କଳ୍ପନାତୀତ ଭାବେ ବୃଦ୍ଧି ପାଇଥିଲା। ଭାରତର ଇତିହାସରେ କେବେ ବି ଏତେ ପରିମାଣରେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ଅନୁଭବ କରାଯାଇନି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଗଲା। ସମ୍ପୂର୍ଣ୍ଣ ସରକାରୀ କଳର ଉପଯୋଗ କରାଗଲା। ଅକ୍ସିଜେନ ରେଳ ଚଳାଗଲା। ବିମାନ ବାହିନୀର ବିମାନଗୁଡ଼ିକୁ ନିୟୋଜିତ କରାଗଲା। ନୌବାହିନୀର ଉପଯୋଗ କରାଗଲା। ଖୁବ୍ କମ୍ ସମୟ ମଧ୍ୟରେ ତରଳ ମେଡିକାଲ ଅକ୍ସିଜେନ ଉତ୍ପାଦନକୁ 10 ଗୁଣରୁ ଅଧିକ ବୃଦ୍ଧି କରାଗଲା। ବିଶ୍ୱର କୋଣ ଅନୁକୋଣରୁ ଯେଉଁଠୁ ଯାହା ମିଳିବା ସମ୍ଭବ ଥିଲା, ତାହାକୁ ହାସଲ କରିବା ପାଇଁ ଆନ୍ତରିକ ଉଦ୍ୟମ କରାଗଲା, ସେଗୁଡ଼ିକୁ ଅଣାଗଲା। ସେହିଭଳି ଅତ୍ୟାବଶ୍ୟକୀୟ ଔଷଧର ଉତ୍ପାଦନ ପରିମାଣ ମଧ୍ୟ ଅନେକ ଗୁଣ ବୃଦ୍ଧି କରାଗଲା। ବିଦେଶରେ ଯେଉଁଠି ବି ଔଷଧ ଉପଲବ୍ଧ ଥିଲା, ସେଠାରୁ ତାହାକୁ ଆଣିବାର ସମସ୍ତ ପ୍ରକାର ଚେଷ୍ଟା କରାଗଲା। ବନ୍ଧୁଗଣ, କରୋନା ଭଳି ଅଦୃଶ୍ୟ ଏବଂ ରୂପ ପରିବର୍ତ୍ତନକାରୀ ଶତ୍ରୁ ବିରୁଦ୍ଧରେ ସଂଗ୍ରାମରେ ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ହେଉଛି କୋଭିଡ ପ୍ରୋଟୋକଲ, ମାସ୍କ, 2 ଗଜ ଦୂରତା ଏବଂ ଅନ୍ୟ ସମସ୍ତ ସତର୍କତାର ପାଳନ। ଏହି ସଂଗ୍ରାମରେ ଟୀକା ଆମ ପାଇଁ ସୁରକ୍ଷା କବଚ ସଦୃଶ। ଆଜି ସାରା ବିଶ୍ୱରେ ଟୀକାର ଯେଉଁଭଳି ଚାହିଦା ରହିଛି, ତାହାର ତୁଳନାରେ ଉତ୍ପାଦନକାରୀ ଦେଶ ଏବଂ ଟୀକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକର ସଂଖ୍ୟା ବହୁତ କମ୍, ଅତି ନଗଣ୍ୟ। କଳ୍ପନା କରନ୍ତୁ, ଏବେ ଆମ ପାଖରେ ଭାରତରେ ତିଆରି ଟୀକା ଯଦି ନଥାନ୍ତା, ତାହେଲେ ଆଜି ଭାରତ ଭଳି ବିଶାଳ ଦେଶର ଅବସ୍ଥା କ'ଣ ହୋଇଥାନ୍ତା? ଆପଣ ବିଗତ 50-60 ବର୍ଷର ଇତିହାସକୁ ଅନୁଧ୍ୟାନ କଲେ ଜାଣିପାରିବେ ଯେ ଭାରତକୁ ବିଦେଶରୁ ଟୀକା ପ୍ରାପ୍ତ କରିବା ପାଇଁ ଦଶନ୍ଧି ଦଶନ୍ଧି ସମୟ ଲାଗିଯାଉଥିଲା। ବିଦେଶରେ ଟୀକାକରଣ କାର୍ଯ୍ୟ ଶେଷ ହୋଇଯିବା ସତ୍ତ୍ୱେ ଆମ ଦେଶରେ ଟୀକାକରଣ ଆରମ୍ଭ ସୁଦ୍ଧା ହୋଇପାରୁନଥିଲା। ପୋଲିଓ ଟୀକା ହେଉ, ବସନ୍ତ ରୋଗର ଟୀକା ହେଉ, ହେପାଟାଇଟିସ୍ ବି ଟୀକା ହେଉ, ଏସବୁ ପାଇଁ ଦେଶବାସୀ ଦଶନ୍ଧି ଦଶନ୍ଧି ଧରି ପ୍ରତୀକ୍ଷା କରିଥିଲେ। 2014ରେ ଯେତେବେଳେ ଦେଶବାସୀ ଆମକୁ ସେବା କରିବାର ସୁଯୋଗ ପ୍ରଦାନ କଲେ, ସେତେବେଳେ ଭାରତର ଟୀକାକରଣର କଭରେଜ ମାତ୍ର 60% ପାଖାପାଖି ଥିଲା। ଆମ ଦୃଷ୍ଟିରୁ ଏହା ଏକ ଚିନ୍ତାଜନକ ପରିସ୍ଥିତି ଥିଲା। ଯେଉଁ ଗତିରେ ଭାରତର ଟୀକାକରଣ କାର୍ଯ୍ୟ ଚାଲୁଥିଲା, ସେହି ଗତିରେ ଦେଶର 100% ଟୀକାକରଣ ଲକ୍ଷ୍ୟ ହାସଲ କରିବାରେ ଅନେକ ବର୍ଷ ଲାଗିଯାଇଥାନ୍ତା। ଆମେ ଏହି ସମସ୍ୟାର ସମାଧାନ ପାଇଁ ମିଶନ ଇନ୍ଦ୍ରଧନୁଷ ଆରମ୍ଭ କଲୁ। ମିଶନ ଇନ୍ଦ୍ରଧନୁଷ ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକରଣ କରାଯିବା ଏବଂ ଦେଶରେ ଯାହାର ବି ଟୀକା ଆବଶ୍ୟକ ତାଙ୍କୁ ଟୀକା ଦେବା ପାଇଁ ଚେଷ୍ଟା କରିବାକୁ ଆମେ ନିଷ୍ପତ୍ତି ଗ୍ରହଣ କଲୁ। ଆମେ ମିଶନ ମୋଡ୍ରେ କାମ କଲୁ ଏବଂ ମାତ୍ର 5-6 ବର୍ଷରେ ହିଁ ଟୀକାକରଣ କଭରେଜ 60%ରୁ ବୃଦ୍ଧି ପାଇ 90%ରୁ ବି ଅଧିକ ହୋଇଗଲା। 60ରୁ 90, ଅର୍ଥାତ୍ ଆମେ ଟୀକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କଲୁ ଏବଂ ଏହାର ସୀମାକୁ ମଧ୍ୟ ବୃଦ୍ଧି କଲୁ। ଆମେ ଶିଶୁମାନଙ୍କୁ ଅନେକ ମରଣାନ୍ତକ ବ୍ୟାଧିରୁ ସୁରକ୍ଷା ଦେବା ପାଇଁ ଅନେକ ନୂଆ ଟୀକାକୁ ମଧ୍ୟ ଭାରତର ଟୀକାକରଣ ଅଭିଯାନରେ ଅନ୍ତର୍ଭୁକ୍ତ କରିଦେଲୁ। ଏହା ଆମେ ଏଇଥିପାଇଁ କଲୁ, କାରଣ ଆମେ ଆମ ଦେଶର ଶିଶୁମାନଙ୍କ ପାଇଁ ଚିନ୍ତିତ ଥିଲୁ, ଗରିବମାନଙ୍କ ପାଇଁ ଚିନ୍ତିତ ଥିଲୁ, ଗରିବମାନଙ୍କର ସେହି ଶିଶୁମାନଙ୍କ ପାଇଁ ଚିନ୍ତିତ ଥିଲୁ ଯେଉଁମାନେ ଟୀକା ନେବାରୁ ବଞ୍ଚିତ ହୋଇ ରହୁଥିଲେ। ଆମେ 100% ଟୀକାକରଣ କଭରେଜ ଦିଗକୁ ଅଗ୍ରସର ହେଉଥିଲୁ। ସେହିଭଳି ସମୟରେ କରୋନା ଭାଇରସ ଆମକୁ ଘେରିଗଲା। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱ ପୁଣି ଥରେ ପୁରୁଣା ଆଶଙ୍କାରେ ବୁଡ଼ିଗଲା ଯେ ବିରାଟ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ କିଭଳି ଏହାର ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବ। କିନ୍ତୁ ବନ୍ଧୁଗଣ, ଅଭିପ୍ରାୟ ଯଦି ଠିକ୍ ଥାଏ, ଉଦ୍ଦେଶ୍ୟ ଯଦି ଠିକ୍ ରହେ, ନିରବଚ୍ଛିନ୍ନ ପରିଶ୍ରମ କରାଯାଏ, ତେବେ ଏହାର ପରିଣାମ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଆଶଙ୍କାକୁ ଏଡ଼ାଇ ଦେଇ ଭାରତ ଏକ ବର୍ଷର ଅବଧିରେ ଗୋଟିଏ ନୁହେଁ ବରଂ ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଟୀକା ବାହାର କରିଦେଲା। ଆମ ଦେଶ, ଦେଶର ବୈଜ୍ଞାନିକଗଣ ଏହା ଦେଖାଇଦେଲେ ଯେ ଭାରତ ବଡ଼ ବଡ଼ ଦେଶଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। ଆଜି ମୁଁ ଯେତେବେଳେ ଆପଣମାନଙ୍କ ସହ କଥା ହେଉଛି, ସେତେବେଳେ ଦେଶରେ 23 କୋଟିରୁ ଅଧିକ ଟୀକା ଦିଆଯାଇ ସାରିଲାଣି। ବନ୍ଧୁଗଣ, ଏଠାରେ କୁହାଯାଏ ଯେ ବିଶ୍ୱାସେନ ସିଦ୍ଧିଃ, ଅର୍ଥାତ୍ ଆମ ପ୍ରଚେଷ୍ଟାରେ ଆମକୁ ସଫଳତା ସେତେବେଳେ ମିଳେ ଯେତେବେଳେ ଆମର ନିଜ ଉପରେ ବିଶ୍ୱାସ ରହିଥାଏ। ଆମର ବୈଜ୍ଞାନିକମାନେ ଖୁବ୍ କମ୍ ସମୟରେ ଟୀକା ପ୍ରସ୍ତୁତ କରିବାରେ ସଫଳ ହେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଥିଲା। ସେହି ବିଶ୍ୱାସ ଯୋଗୁଁ ଯେତେବେଳେ ଆମ ବୈଜ୍ଞାନିକମାନେ ନିଜର ଗବେଷଣା ଜାରି ରଖିଥିଲେ, ସେତେବେଳେ ହିଁ ଆମେ ପରିବହନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଆରମ୍ଭ କରିଦେଇଥିଲୁ। ଆପଣମାନେ ମଧ୍ୟ ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ବର୍ଷେ ପୂର୍ବରୁ, ମାନେ ଗତ ବର୍ଷ ଏପ୍ରିଲ ମାସରେ ଯେତେବେଳେ କରୋନାର ମାତ୍ର କିଛି ହଜାର କେସ୍ ଥିଲା, ସେତେବେଳେ ହିଁ ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ଗଠନ କରିଦିଆଯାଇଥିଲା। ଭାରତରେ ଭାରତ ପାଇଁ ଟୀକା ଉତ୍ପାଦନକାରୀ କମ୍ପାନୀମାନଙ୍କୁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇଦେଲେ। ଟୀକା ଉତ୍ପାଦନକାରୀମାନଙ୍କୁ କ୍ଲିନିକାଲ ଟ୍ରାଏଲରେ ସହାୟତା ଯୋଗାଇ ଦିଆଗଲା। ଗବେଷଣା ପାଇଁ ଆବଶ୍ୟକ ପାଣ୍ଠି ଯୋଗାଇ ଦିଆଗଲା। ସବୁ ସ୍ତରରେ ସରକାର ସେମାନଙ୍କ ସହ ସମସ୍କନ୍ଧ ହୋଇ ଚାଲିଲେ। ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ ମିଶନ କୋଭିଡ ସୁରକ୍ଷା ମାଧ୍ୟମରେ ମଧ୍ୟ ସେମାନଙ୍କୁ ହଜାର ହଜାର କୋଟି ଟଙ୍କା ଉପଲବ୍ଧ କରାଇ ଦିଆଗଲା। ବିଗତ ଅନେକ ବର୍ଷ ଧରି ଦେଶ ନିରନ୍ତର ଯେଉଁ ଉଦ୍ୟମ ଚଳାଇ ଆସିଛି, ତାହାଦ୍ୱାରା ଆଗାମୀ ଦିନମାନଙ୍କରେ ଟୀକା ଯୋଗାଣ ପରିମାଣ ଆହୁରି ବୃଦ୍ଧି ପାଇବ। ଆଜି ଦେଶରେ 7ଟି କମ୍ପାନୀ ବିଭିନ୍ନ ପ୍ରକାର ଟୀକା ଉତ୍ପାଦନ କରୁଛନ୍ତି। ଆହୁରି 3ଟି ଟୀକାର ପରୀକ୍ଷା ମଧ୍ୟ ଶେଷ ପର୍ଯ୍ୟାୟରେ ଚାଲିଛି। ଟୀକାର ଉପଲବ୍ଧତା ବୃଦ୍ଧି ପାଇଁ ଅନ୍ୟ ଦେଶର କମ୍ପାନୀମାନଙ୍କରୁ ମଧ୍ୟ ଟୀକା କ୍ରୟ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ନିକଟ ଅତୀତରେ କିଛି ବିଶେଷଜ୍ଞମାନଙ୍କ ଦ୍ୱାରା ଆମର ପିଲାମାନଙ୍କୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ଏ ଦିଗରେ ମଧ୍ୟ 2ଟି ଟୀକାର ପରୀକ୍ଷା ଦ୍ରୁତ ଗତିରେ ଚାଲିଛି। ଏହାଛଡ଼ା ଦେଶରେ ଏବେ ଗୋଟିଏ ନାଜାଲ ଭ୍ୟାକ୍ସିନ୍ ଉପରେ ମଧ୍ୟ ଗବେଷଣା ଚାଲିଛି। ଏହାକୁ ସିରିଞ୍ଜ ଦ୍ୱାରା ଦିଆ ନଯାଇ ନାକରେ ସ୍ପ୍ରେ କରାଯିବ। ନିକଟ ଭବିଷ୍ୟତରେ ଦେଶକୁ ଯଦି ଏହି ଟୀକା ତିଆରି କରିବାରେ ସଫଳତା ମିଳେ, ତେବେ ଏହାଦ୍ୱାରା ଭାରତର ଟୀକାକରଣ ଅଭିଯାନ ଆହୁରି ଦ୍ରୁତ ଗତିରେ ଚାଲିପାରିବ। ବନ୍ଧୁଗଣ, ଏତେ କମ୍ ସମୟ ମଧ୍ୟରେ ଟୀକା ପ୍ରସ୍ତୁତ କରିବା ସମଗ୍ର ମାନବ ଜାତି ପାଇଁ ଗୋଟିଏ ବଡ଼ ଉପଲବ୍ଧି। କିନ୍ତୁ ଏହାର ମଧ୍ୟ କିଛି ସୀମା ରହିଛି। ଟୀକା ପ୍ରସ୍ତୁତ ହେବା ସତ୍ତ୍ୱେ ବିଶ୍ୱର ଖୁବ୍ କମ୍ ଦେଶରେ ଟୀକାକରଣ ଆରମ୍ଭ ହେଲା। ଏହା ପ୍ରାୟତଃ ଅଧିକାଂଶ ସମୃଦ୍ଧ ଦେଶମାନଙ୍କରେ ହିଁ ଆରମ୍ଭ ହେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟୀକାକରଣକୁ ନେଇ ମାର୍ଗଦର୍ଶିକା ପ୍ରଦାନ କଲେ। ବୈଜ୍ଞାନିକମାନେ ଟୀକାର ରୂପରେଖା ପ୍ରଦାନ କଲେ। ଆଉ ଭାରତ ମଧ୍ୟ ଅନ୍ୟ ଦେଶମାନଙ୍କରେ ଯେଉଁ ଶ୍ରେଷ୍ଠ ଉପାୟମାନ ଅବଲମ୍ବନ କରାଯାଉଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ମାନକ ସ୍ଥିରୀକୃତ କରିଥିଲା, ତାହାକୁ ହିଁ ଭିତ୍ତି କରି ପର୍ଯ୍ୟାୟକ୍ରମେ ଟୀକାକରଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲା।
କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀମାନଙ୍କ ସହ ହୋଇଥିବା ଅନେକ ବୈଠକରୁ ମିଳିଥିବା ପ୍ରସ୍ତାବ, ସଂସଦର ବିଭିନ୍ନ ଦଳର ସାଥୀମାନଙ୍କଠାରୁ ଯେଉଁ ପରାମର୍ଶ ମିଳିଲା, ଏହାକୁ ଦୃଷ୍ଟିରେ ରଖିଲେ ଏହା ପରେ ଯାଇ ଏହି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେଉଁମାନଙ୍କୁ କରୋନାର ସର୍ବାଧିକ ବିପଦ ରହିଛି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କର୍ମକର୍ତ୍ତା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକେ, କୌଣସି ରୋଗାକ୍ରାନ୍ତ 45 ବର୍ଷ ବୟସରୁ ଅଧିକର ଲୋକ, ଏମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଟିକା ଦିଆଯିବାର ଆରମ୍ଭ କରାଗଲା। ଆପଣ କଳ୍ପନା କରିପାରନ୍ତି, ଯଦି କରୋନାର ଦ୍ୱିତୀୟ ଲହର ପୂର୍ବରୁ ଆମ ଆଗଧାଡ଼ିର କର୍ମକର୍ତ୍ତାମାନଙ୍କୁ ଟିକା ଦିଆଯାଇ ନଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଡାକ୍ତରଖାନାରେ ସଫେଇ କାର୍ଯ୍ୟ କରୁଥିବା ଆମ ଭାଇ ଭଉଣୀମାନଙ୍କୁ, ଆମ୍ବୁଲାନ୍ସ ଚାଳକ ଭାଇ ଭଉଣୀମାନଙ୍କୁ ଯଦି ଟିକା ନ ମିଳିଥାନ୍ତା, ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା? ଅଧିକରୁ ଅଧିକ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଇପାରିବା ଯୋଗୁଁ ହିଁ ସେମାନେ ଚିନ୍ତାମୁକ୍ତ ଭାବେ ଲୋକଙ୍କ ସେବାରେ ଲାଗିପାରିଲେ, ଲକ୍ଷ ଲକ୍ଷ ଦେଶବାସୀଙ୍କ ଜୀବନ ରକ୍ଷା କରିପାରିଲେ। କିନ୍ତୁ ଦେଶରେ ହ୍ରାସ ପାଉଥିବା କରୋନା ରୋଗୀ ସଂଖ୍ୟା ମଧ୍ୟରେ କେନ୍ଦ୍ର ସରକାରଙ୍କ ନିକଟକୁ ବିଭିନ୍ନ ପ୍ରସ୍ତାବମାନ ଆସିବାକୁ ଲାଗିଲା, ବିଭିନ୍ନ ଦାବି ଉପସ୍ଥାପିତ ହେବାକୁ ଲାଗିଲା। ସବୁକିଛି ବିଷୟରେ ଭାରତ ସରକାର ହିଁ କାହିଁକି ନିଷ୍ପତ୍ତି ଗ୍ରହଣ କରିବେ ବୋଲି ପ୍ରଶ୍ନ କରାଗଲା। ରାଜ୍ୟ ସରକାରମାନଙ୍କୁ କାହିଁକି ନିଷ୍ପତ୍ତି ଗ୍ରହଣ କରିବାର ଅନୁମତି ଦିଆଯାଉନି? ରାଜ୍ୟ ସରକାରମାନଙ୍କୁ ଲକଡାଉନ ଘୋଷଣା କରିବାର ଅନୁମତି କାହିଁକି ଦିଆଯାଉନି? One size does not fit all ବୋଲି ମନ୍ତବ୍ୟ ମଧ୍ୟ ଦିଆଗଲା। ସମ୍ବିଧାନରେ ସ୍ୱାସ୍ଥ୍ୟ ମୁଖ୍ୟତଃ ରାଜ୍ୟ ତାଲିକାର ବିଷୟ ବୋଲି ଯୁକ୍ତି ଉପସ୍ଥାପିତ କରାଗଲା। ତେଣୁ ରାଜ୍ୟମାନେ ହିଁ ସବୁକିଛି କରିବା ଠିକ୍ ହେବ। ତେଣୁ ଏ ଦିଗରେ କିଛି ପଦକ୍ଷେପ ନିଆଗଲା। ଭାରତ ସରକାର ଗୋଟିଏ ବୃହତ୍ ମାର୍ଗଦର୍ଶିକା ପ୍ରସ୍ତୁତ କରି ରାଜ୍ୟମାନଙ୍କୁ ଦେଲେ, ଯାହାଫଳରେ ରାଜ୍ୟମାନେ ନିଜ ଆବଶ୍ୟକତା ଏବଂ ସୁବିଧା ଅନୁସାରେ କାମ କରିପାରିବେ। ସ୍ଥାନୀୟ ସ୍ତରରେ କରୋନା କର୍ଫ୍ୟୁ ଘୋଷଣା କରିବା କଥା ହେଉ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା କଥା ହେଉ, ଚିକିତ୍ସା ସମ୍ପର୍କୀୟ ବ୍ୟବସ୍ଥା ହେଉ, ଭାରତ ସରକାର ରାଜ୍ୟମାନଙ୍କର ଏହି ଦାବିକୁ ଗ୍ରହଣ କଲେ। ବନ୍ଧୁଗଣ, ଚଳିତ ବର୍ଷ ଜାନୁଆରୀ 16 ତାରିଖଠାରୁ ଆରମ୍ଭ କରି ଏପ୍ରିଲ ମାସ ଶେଷ ଯାଏଁ ଭାରତର ଟିକାକରଣ କାର୍ଯ୍ୟକ୍ରମ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ହିଁ ଚାଲିଥିଲା। ସମସ୍ତଙ୍କୁ ମାଗଣା ଟିକା ଦିଆଯିବା ମାର୍ଗରେ ଦେଶ ଆଗେଇ ଚାଲିଥିଲା। ଦେଶର ନାଗରିକମାନେ ମଧ୍ୟ ଶୃଙ୍ଖଳିତ ଭାବେ ନିଜର ପାଳି ପଡ଼ିଲେ ଟିକା ନେଉଥିଲେ। ଇତିମଧ୍ୟରେ ଅନେକ ରାଜ୍ୟ ସରକାର ପୁଣି କହିଲେ ଯେ ଟିକାକରଣ କାର୍ଯ୍ୟର ବିକେନ୍ଦ୍ରୀକରଣ ହେଉ ଏବଂ ଏହାକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଉ। ବିଭିନ୍ନ ପ୍ରକାର ସ୍ୱର ଉତ୍ତୋଳନ ହେଲା, ଯେମିତିକି ଟିକାକରଣ ପାଇଁ ବିଭିନ୍ନ ବୟସର ବର୍ଗୀକରଣ କାହିଁକି କରାଯାଉଛି? ଅନ୍ୟପଟେ କେହି କେହି କହିଲେ ଯେ ବୟସ ସୀମା କେବଳ କେନ୍ଦ୍ର ସରକାର କାହିଁକି ଧାର୍ଯ୍ୟ କରିବେ? ଏଭଳି କିଛି ସ୍ୱର ମଧ୍ୟ ଉତ୍ତୋଳିତ ହେଲା ଯେ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବାରେ ଅଗ୍ରାଧିକାର କାହିଁକି ଦିଆଯାଉଛି? ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଗଲା। ଦେଶର ଗଣମାଧ୍ୟମର ଗୋଟିଏ ଶ୍ରେଣୀ ଏହାକୁ ଗୋଟିଏ ଅଭିଯାନ ରୂପେ ମଧ୍ୟ ଚଳାଇଲେ। ବନ୍ଧୁଗଣ, ବହୁତ ଚିନ୍ତା କରାଯିବା ପରେ ଏକଥା ଉପରେ ସମସ୍ତେ ଏକମତ ହେଲେ ଯେ ଯଦି ରାଜ୍ୟ ସରକାରମାନେ ନିଜ ତରଫରୁ ମଧ୍ୟ ଉଦ୍ୟମ କରିବାକୁ ଚାହୁଁଛନ୍ତି, ତାହେଲେ ଭାରତ ସରକାରଙ୍କୁ କ'ଣ ବା ଆପତ୍ତି ହୋଇପାରେ? ଭାରତ ସରକାର କାହିଁକି ବା ଏଥିରେ ବାଧା ସୃଷ୍ଟି କରିବେ? ରାଜ୍ୟମାନଙ୍କର ଏହି ଦାବିକୁ ଦୃଷ୍ଟିରେ ରଖି, ସେମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ଜାନୁଆରୀ 16 ତାରିଖଠାରୁ ଯେଉଁ ବ୍ୟବସ୍ଥା ଚାଲିଆସିଥିଲା, ସେଥିରେ ପ୍ରୟୋଗାତ୍ମକ ଭାବେ ଗୋଟିଏ ପରିବର୍ତ୍ତନ କରାଗଲା। ଆମେ ଭାବିଲୁ ଯେ ରାଜ୍ୟମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଛନ୍ତି, ଶତକଡ଼ା 25 ଭାଗ କାମ ସେମାନଙ୍କୁ ହସ୍ତାନ୍ତର କରିଦିଆଯାଉ। ମଇ 1 ତାରିଖରୁ ରାଜ୍ୟମାନଙ୍କୁ ଶତକଡ଼ା 25 ଭାଗ କାମର ଦାୟିତ୍ୱ ଦେଇ ଦିଆଗଲା। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ନିଜ ନିଜ ଢଙ୍ଗରେ ଚେଷ୍ଟା ମଧ୍ୟ କଲେ। ଏତେ ବିରାଟ କାର୍ଯ୍ୟରେ କେଉଁଭଳି ଅସୁବିଧାମାନ ସୃଷ୍ଟି ହୁଏ, ତାହା ସେମାନେ ଅନୁଭବ କଲେ। ସାରା ବିଶ୍ୱରେ ଟିକାର ପରିସ୍ଥିତି କ'ଣ, ଏହାର ବାସ୍ତବିକତା ସହ ମଧ୍ୟ ସେମାନେ ପରିଚିତ ହେଲେ। ଆମେ ଦେଖିଲୁ ଯେ ପ୍ରଥମତଃ ମଇ ମାସରେ ଦ୍ୱିତୀୟ ଲହର, ଅନ୍ୟପକ୍ଷରେ ଟିକା ପାଇଁ ଅଧିକ ଲୋକଙ୍କ ଆଗ୍ରହ ପ୍ରକାଶ, ଏହାଛଡ଼ା ରାଜ୍ୟ ସରକାରମାନଙ୍କର ଅସୁବିଧା। ମଇ ମାସର 2 ସପ୍ତାହ ନ ଯାଉଣୁ କିଛି ରାଜ୍ୟ ଖୋଲାଖୋଲି ଏକଥା କହିବାକୁ ଲାଗିଲେ ଯେ ପୂର୍ବରୁ କରାଯାଇଥିବା ବ୍ୟବସ୍ଥା ହିଁ ଠିକ୍ ଥିଲା। ଧୀରେ ଧୀରେ ଏଥିରେ ଅନେକ ରାଜ୍ୟ ସରକାର ଯୋଡ଼ି ହୋଇ ଚାଲିଲେ। ଟିକାକରଣ କାର୍ଯ୍ୟ ରାଜ୍ୟମାନଙ୍କ ଉପରେ ନ୍ୟସ୍ତ କରାଯାଉ। ଯେଉଁମାନେ ଏ କଥାର ସମର୍ଥନ କରୁଥିଲେ, ସେମାନଙ୍କ ଚିନ୍ତାଧାରା ମଧ୍ୟ ବଦଳିବାକୁ ଲାଗିଲା। ଗୋଟିଏ ଭଲ କଥା ହେଲା ଯେ ସମୟ ଥାଉ ଥାଉ ରାଜ୍ୟ ପୁନର୍ବିଚାର ପାଇଁ ଦାବି କରି ପୁଣି ଆଗେଇ ଆସିଲେ। ରାଜ୍ୟମାନଙ୍କର ଏହି ଦାବି ଉପରେ ଆମେ ମଧ୍ୟ ଚିନ୍ତା କଲୁ ଯେ ଦେଶବାସୀମାନଙ୍କୁ ଅସୁବିଧା ନ ହେଉ, ସୁବିଧାରେ ସେମାନଙ୍କର ଟିକାକରଣ ହେଉ। ତେଣୁ ମଇ 1 ତାରିଖ ପୂର୍ବରୁ ଟିକାକରଣର ଯେଉଁ ବ୍ୟବସ୍ଥା ଥିଲା, ଅର୍ଥାତ୍ ଜାନୁଆରୀ 16 ତାରିଖରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଚାଲିଥିଲା, ସେହି ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକାରୀ କରାଯାଉ। ବନ୍ଧୁଗଣ, ଆଜି ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି ଯେ ରାଜ୍ୟମାନଙ୍କ ହାତରେ ଟିକା ସହ ଜଡ଼ିତ ଯେଉଁ 25% କାର୍ଯ୍ୟ ରହିଥିଲା, ତାହାର ଦାୟିତ୍ୱ ମଧ୍ୟ ଭାରତ ସରକାର ଗ୍ରହଣ କରିବେ। ଏହି ବ୍ୟବସ୍ଥା ଆଗାମୀ 2 ସପ୍ତାହରେ କାର୍ଯ୍ୟକାରୀ କରାଯିବ। ଏହି 2 ସପ୍ତାହରେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମିଶି ନୂତନ ମାର୍ଗଦର୍ଶିକା ଅନୁସାରେ ଆବଶ୍ୟକ ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। 2 ସପ୍ତାହ ପରେ ଜୁନ୍ 21 ତାରିଖ ଦିନ ହିଁ ଆନ୍ତର୍ଜାତିକ ଯୋଗ ଦିବସ ପଡ଼ିବା ଗୋଟିଏ ସଂଯୋଗ। ଜୁନ୍ 21 ତାରିଖ ସୋମବାରଠାରୁ ଦେଶର ପ୍ରତ୍ୟେକ ରାଜ୍ୟରେ 18 ବର୍ଷରୁ ଅଧିକ ବୟସର ସମସ୍ତ ନାଗରିକଙ୍କ ପାଇଁ ଭାରତ ସରକାର ରାଜ୍ୟମାନଙ୍କୁ ମାଗଣା ଟିକା ଯୋଗାଇଦେବେ। ଟିକା ଉତ୍ପାଦନକାରୀମାନଙ୍କଠାରୁ ମୋଟ ଟିକା ଉତ୍ପାଦନର 75% ଅଂଶ ଭାରତ ସରକାର ସ୍ୱୟଂ କ୍ରୟ କରି ରାଜ୍ୟ ସରକାରମାନଙ୍କୁ ମାଗଣାରେ ଦେବେ। ଅର୍ଥାତ୍ ଦେଶର କୌଣସି ରାଜ୍ୟ ସରକାରଙ୍କୁ ଟିକା ପାଇଁ କୌଣସି ଖର୍ଚ୍ଚ ବହନ କରିବାକୁ ପଡ଼ିବନି। ଏପର୍ଯ୍ୟନ୍ତ ଦେଶର କୋଟି କୋଟି ଲୋକଙ୍କୁ ମାଗଣାରେ ଟିକା ମିଳିଛି। ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଯିବେ। ସମସ୍ତ ଦେଶବାସୀଙ୍କ ପାଇଁ ଭାରତ ସରକାର ହିଁ ମାଗଣା ଟିକା ଯୋଗାଇଦେବେ। ଗରିବ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ହୁଅନ୍ତୁ, ମଧ୍ୟବିତ୍ତ ଶ୍ରେଣୀ ହୁଅନ୍ତୁ କିମ୍ବା ଉଚ୍ଚ ଶ୍ରେଣୀ ହୁଅନ୍ତୁ, ଭାରତ ସରକାରଙ୍କ ଅଭିଯାନରେ ମାଗଣା ଟିକା ହିଁ ପ୍ରଦାନ କରାଯିବ। ହଁ, ଯେଉଁ ବ୍ୟକ୍ତି ଟିକା ମାଗଣାରେ ନେବାକୁ ଚାହୁଁନାହାନ୍ତି, ଘରୋଇ ଚିକିତ୍ସାଳୟରେ ଟିକା ନେବାକୁ ଚାହୁଁଛନ୍ତି, ସେମାନଙ୍କ କଥାକୁ ମଧ୍ୟ ବିଚାରକୁ ନିଆଯାଇଛି। ଦେଶରେ ଉତ୍ପାଦିତ ହେଉଥିବା ଟିକା ମଧ୍ୟରୁ 25% ଘରୋଇ ଚିକିତ୍ସାଳୟ ସିଧାସଳଖ ନେଇପାରିବା ବ୍ୟବସ୍ଥା ମଧ୍ୟ ଜାରି ରହିବ। ଘରୋଇ ଚିକିତ୍ସାଳୟ ଟିକାର ଧାର୍ଯ୍ୟ ମୂଲ୍ୟଠାରୁ ଡୋଜ୍ ପିଛା ସର୍ବାଧିକ 150 ଟଙ୍କା ହିଁ ସେବା ଶୁଳ୍କ ଭାବେ ନେଇପାରିବେ। ଏହାକୁ ତଦାରଖ କରିବା କାର୍ଯ୍ୟ ରାଜ୍ୟ ସରକାରଙ୍କ ପାଖରେ ହିଁ ରହିବ। ବନ୍ଧୁଗଣ, ଆମ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରାପ୍ୟ ଆପଦಂ ନ ବ୍ୟଥତେ କଦାଚିତ୍ ଉଦ୍ୟୋଗମ୍ ଅନୁ ଇଚ୍ଛତି ଚ ପ୍ରମତ୍ତଃ। ଅର୍ଥାତ୍ ବିଜେତା ବିପଦ ଆସିଲେ ବ୍ୟତିବ୍ୟସ୍ତ ହୋଇ ପରାଜୟ ସ୍ୱୀକାର କରିନଥାନ୍ତି, ବରଂ ଉଦ୍ୟମ କରନ୍ତି, ପରିଶ୍ରମ କରନ୍ତି ଏବଂ ପରିସ୍ଥିତି ଉପରେ ବିଜୟ ଲାଭ କରନ୍ତି। କରୋନା ବିରୁଦ୍ଧରେ ସଂଗ୍ରାମରେ 130 କୋଟିରୁ ଅଧିକ ଭାରତୀୟମାନେ ଏପର୍ଯ୍ୟନ୍ତର ଯାତ୍ରା ପାରସ୍ପରିକ ସହଯୋଗ ଏବଂ ଦିନରାତି ପରିଶ୍ରମ କରି ଅତିକ୍ରମ କରିଛନ୍ତି। ଆଗକୁ ମଧ୍ୟ ଆମର ରାସ୍ତା ଆମର ପରିଶ୍ରମ ଏବଂ ସହଯୋଗ ଫଳରେ ହିଁ ସୁଦୃଢ଼ ହେବ। ଆମେ ଟିକା ପ୍ରାପ୍ତ କରିବାର ଗତିକୁ ମଧ୍ୟ ଦ୍ରୁତ କରିବା।
ଏବଂ ଟୀକାକରଣ ଅଭିଯାନକୁ ମଧ୍ୟ ଆହୁରି ଗତିଶୀଳ କରିବା। ଆମକୁ ମନେ ରଖିବାକୁ ହେବ ଯେ ଭାରତରେ ଟୀକାକରଣ କାର୍ଯ୍ୟର ଗତି ଆଜି ମଧ୍ୟ ବିଶ୍ୱର ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଦ୍ରୁତ। ଅନେକ ବିକଶିତ ଦେଶମାନଙ୍କ ତୁଳନାରେ ମଧ୍ୟ ଏହା କ୍ଷିପ୍ର। ଆମେ ଯେଉଁ ଟେକ୍ନୋଲୋଜି ପ୍ଲାଟଫର୍ମ ପ୍ରସ୍ତୁତ କରିଛୁ, କୋୱିନ୍, ଏହାକୁ ନେଇ ମଧ୍ୟ ସାରା ବିଶ୍ୱରେ ଆଲୋଚନା ଚାଲିଛି। ଅନେକ ଦେଶ ଭାରତର ଏହି ପ୍ଲାଟଫର୍ମକୁ ବ୍ୟବହାର କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଦେଖୁଛୁ ଯେ ଟୀକାର ପ୍ରତ୍ୟେକ ଡୋଜ୍ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଡୋଜ୍ ସହ ଗୋଟିଏ ଜୀବନ ଜଡ଼ିତ। କେନ୍ଦ୍ର ସରକାର ଏହି ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ ପ୍ରତ୍ୟେକ ରାଜ୍ୟକୁ କିଛି ସପ୍ତାହ ଆଗରୁ ହିଁ ଏକଥା ଜଣାଇ ଦିଆଯିବ ଯେ ତାଙ୍କୁ କେବେ ଆଉ କେତେ ଡୋଜ୍ ଯୋଗାଇ ଦିଆଯିବ। ମାନବିକତାର ଏହି ପବିତ୍ର କାର୍ଯ୍ୟରେ ବାଦ ବିବାଦ ଏବଂ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଭଳି କଥାକୁ କେହି ଭଲ ବୋଲି ବିବେଚନା କରନ୍ତିନି। ଟୀକା ଉପଲବ୍ଧି ଅନୁଯାୟୀ ଶୃଙ୍ଖଳିତ ଢଙ୍ଗରେ ଟୀକାକରଣ ଚାଲୁଥାଉ, ଦେଶର ପ୍ରତ୍ୟେକ ନାଗରିକ ନିକଟକୁ ଆମେ ପହଞ୍ଚିପାରୁ, ଏହା ପ୍ରତ୍ୟେକ ସରକାର, ପ୍ରତ୍ୟେକ ଜନପ୍ରତିନିଧି, ପ୍ରତ୍ୟେକ ପ୍ରଶାସନର ସାମୂହିକ ଦାୟିତ୍ୱ। ପ୍ରିୟ ଦେଶବାସୀଗଣ, ଟୀକାକରଣ ବ୍ୟତୀତ ଆଜି ଗ୍ରହଣ କରାଯାଇଥିବା ବଡ଼ ନିଷ୍ପତ୍ତି ସହ ମୁଁ ଆପଣମାନଙ୍କୁ ପରିଚିତ କରାଇବାକୁ ଚାହୁଁଛି। ଗତବର୍ଷ କରୋନା ଯୋଗୁଁ ଯେତେବେଳେ ଲକଡାଉନ ଜାରି କରିବାକୁ ପଡ଼ିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 8 ମାସ ପର୍ଯ୍ୟନ୍ତ 80 କୋଟିରୁ ଅଧିକ ଦେଶବାସୀଙ୍କୁ ମାଗଣାରେ ରାସନ ଦେବାର ବ୍ୟବସ୍ଥା ଆମ ଦେଶ କରିଥିଲା। ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଲହର ଯୋଗୁଁ ମଇ ଏବଂ ଜୁନ୍ ପାଇଁ ଏହି ଯୋଜନାକୁ ସମ୍ପ୍ରସାରିତ କରାଯାଇଥିଲା। ଆଜି ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଦୀପାବଳି ଯାଏଁ ସମ୍ପ୍ରସାରିତ କରାଯିବ। ମହାମାରୀର ଏ ସମୟରେ ସରକାର ଗରିବର ପ୍ରତ୍ୟେକ ଆବଶ୍ୟକତା ସହ ତାର ସାଥୀ ହୋଇ ଠିଆ ହୋଇଛି। ଅର୍ଥାତ୍ ନଭେମ୍ବର ଯାଏଁ 80 କୋଟିରୁ ଅଧିକ ଦେଶବାସୀଙ୍କୁ ପ୍ରତି ମାସ ନିର୍ଦ୍ଧାରିତ ପରିମାଣର ମାଗଣା ଖାଦ୍ୟଶସ୍ୟ ଉପଲବ୍ଧ ହେବ। ଏହି ପ୍ରଚେଷ୍ଟାର ଉଦ୍ଦେଶ୍ୟ ହେଲା ଯେ ମୋର କୌଣସି ଗରିବ ଭାଇ ଭଉଣୀଙ୍କୁ, ତାଙ୍କ ପରିବାରକୁ ଭୋକିଲା ପେଟରେ ଶୋଇବାକୁ ନ ପଡ଼ୁ। ବନ୍ଧୁଗଣ, ଦେଶରେ ହେଉଥିବା ଏହି ପ୍ରଚେଷ୍ଟା ଭିତରେ ଟୀକାକୁ ନେଇ ଅନେକ କ୍ଷେତ୍ରରୁ ଭ୍ରମାତ୍ମକ ଏବଂ ଗୁଜବ ସୃଷ୍ଟିକାରୀ କଥା ଚିନ୍ତା ବଢ଼ାଉଛି। ଏହି ଚିନ୍ତା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହୁଁଛି। ଯେଉଁ ଦିନଠାରୁ ଭାରତରେ ଟୀକା ଉପରେ କାର୍ଯ୍ୟ ଆରମ୍ଭ ହେଲା, ସେହି ଦିନଠାରୁ କିଛି ଲୋକଙ୍କ ଦ୍ୱାରା ଏଭଳି କଥାମାନ କୁହାଗଲା, ଯାହାଦ୍ୱାରା ସାଧାରଣ ଲୋକଙ୍କ ମନରେ ଟୀକାକୁ ନେଇ ସନ୍ଦେହ ସୃଷ୍ଟି ହେବ। ଏଭଳି ପ୍ରଚେଷ୍ଟା ମଧ୍ୟ କରାଗଲା ଯେ ଟୀକା ଉତ୍ପାଦନକାରୀ କମ୍ପାନୀମାନଙ୍କ ଉତ୍ସାହକୁ ଭାଙ୍ଗି ଦିଆଯାଉ ଏବଂ ସେମାନଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁ। ଯେତେବେଳେ ଭାରତର ଟୀକା ବାହାରିଲା, ଅନେକ ମାଧ୍ୟମ ଦ୍ୱାରା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରାଗଲା। ଟୀକା ନ ନେବା ପାଇଁ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପିତ କରାଗଲା। ଏମାନଙ୍କୁ ମଧ୍ୟ ଦେଶ ଦେଖୁଛି। ଯେଉଁମାନେ ଟୀକାକୁ ନେଇ ସନ୍ଦେହ ସୃଷ୍ଟି କରୁଛନ୍ତି, ଗୁଜବ ପ୍ରଚାର କରୁଛନ୍ତି, ସେମାନେ ନିରୀହ ଭାଇ ଭଉଣୀଙ୍କ ଜୀବନ ସହ ବହୁତ ବଡ଼ ଖେଳ ଖେଳୁଛନ୍ତି। ଏଭଳି ଗୁଜବରୁ ସାବଧାନ ରହିବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ଆପଣମାନଙ୍କୁ, ସମାଜର ପ୍ରବୃଦ୍ଧ ଲୋକଙ୍କୁ, ଯୁବବର୍ଗଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଟୀକାକୁ ନେଇ ସଚେତନତା ବୃଦ୍ଧି କରିବାରେ ସହଯୋଗ କରନ୍ତୁ। ଏବେ ଅନେକ ସ୍ଥାନରେ କରୋନା କର୍ଫ୍ୟୁକୁ କୋହଳ କରାଯାଉଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କରୋନା ଆମ ପାଖରୁ ଚାଲିଯାଇଛି। ଆମକୁ ସାବଧାନ ମଧ୍ୟ ରହିବାକୁ ହେବ ଏବଂ କରୋନାର ସୁରକ୍ଷା ଉପାୟଗୁଡ଼ିକୁ ମଧ୍ୟ ଦୃଢ଼ତାର ସହ ପାଳନ କରିବାକୁ ପଡ଼ିବ। ଆମେ ସମସ୍ତେ କରୋନା ବିରୁଦ୍ଧରେ ଏହି ସଂଗ୍ରାମରେ ବିଜୟ ଲାଭ କରିବା। ଭାରତ କରୋନା ସହ ସଂଗ୍ରାମରେ ବିଜୟ ଲାଭ କରିବ ବୋଲି ମୋର ବିଶ୍ୱାସ। ଏହି ଶୁଭେଚ୍ଛା ସହ ଆପଣ ସମସ୍ତ ଦେଶବାସୀଙ୍କୁ